ସାମ୍ନା ନେଇ ପଳେଇ ଆସିବ। ଓଡ଼ିଶାର ବିଶିଷ୍ଟ କଲେଜ ବିଜେବି କଲେଜ ଆଜି ଅନ୍ୟାନ୍ୟ ଜାଗା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେଠି ଯେଉଁ ଅବସ୍ଥା ଅଛି, ନିଶ୍ଚିତ ଭାବରେ ଲୋକ ଛିଛା କରିବେ।
କ'ଣ ତଦନ୍ତ ହେଉଛି, କେବେ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ମିଳିବ? ସମସ୍ତେ ମୁହଁକୁ ବନ୍ଦ କରି ମୂକ ବଧିରା ସାଜି ଯାଇଛନ୍ତି।
ସେ ଅସହାୟ ଖରା ହେଉ କି ଅସହାୟ ବର୍ଷା, ସେ ବିଜେବି କଲେଜ ଗେଟ୍ ସାମ୍ନା ହେଉ କିମ୍ବା ଲୋୟର ପିଏମ୍ଜି, ସବୁଠି ସେଇ ମା ନ୍ୟାୟ ପାଇଁ ଅନେଇ ବସିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମ୍ଜି ଯେଉଁଠି ଧାରଣାସ୍ଥଳ। ସେଇ ମା ଆଜି ବି ନିଜ ଝିଅର ନ୍ୟାୟ ପାଇଁ ଭିଜି ଭିଜି ବର୍ଷାରେ ରାସ୍ତା ସାଇଡ଼୍ରେ ବସି ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ରୁଚିକା ମହାନ୍ତିଙ୍କ ମା, ଯିଏକି ନିଜ ଝିଅର ହତ୍ୟା ପଛରେ କିଏ ଅଛନ୍ତି, କିପରି ନିଜ ଝିଅକୁ ନ୍ୟାୟ ପାଇବ ସେଥିପାଇଁ ଅଡ଼ି ବସିଛନ୍ତି, ସରକାରଙ୍କ ପାଖରେ ନେହୁରା ହେଉଛନ୍ତି। ଆଉ ତାପରେ ମଧ୍ୟ 2 ଦିନ ତଳେ କିପରି ଭାବରେ ପୋଲିସ ପକ୍ଷରୁ ତାଙ୍କୁ ଗୋଟିଏ ଯେଉଁ ବିଜେପି କଲେଜ ଗେଟ୍ ପାଖରୁ ଉଠାଇ ନିଆଗଲା, ତାହା ସମସ୍ତଙ୍କ ସାମ୍ନାରେ ଥିଲା। ତା ପରବର୍ତ୍ତୀ ସମୟରେ ସେଇ ନବନିର୍ମାଣ କୃଷକ ସଂଗଠନ କଥା କୁହାଯାଉ କିମ୍ବା ଯେଉଁ ଛାତ୍ର ସଂଗଠନ, କଂଗ୍ରେସ ଛାତ୍ର ସଂଗଠନ କଥା କୁହାଯାଉ, ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ପୁଣି ଆଜି ବର୍ଷାରେ ଭିଜି ଭିଜି ଆସି ଏଠି ଅନଶନରେ ବସିଛନ୍ତି। ଆଉ ଦୀର୍ଘ 12 ଦିନ ବିତିଗଲାଣି, ଖରା ବର୍ଷାକୁ ଖାତିର ନାହିଁ କି ସ୍ଥାନକାଳ ପାତ୍ର ଦେଖାଦେଉନାହିଁ। ତାପରେ ମଧ୍ୟ ନିଘୋଡ଼ ନିଦରେ ପୋଲିସ ଶୋଇପଡ଼ିଛି କହିପାରିବା। କାହିଁକି ଏପରି ପୋଲିସ କରୁଛି ବୋଲି ଭାବୁଛନ୍ତି?
ସରକାର ସଂଖ୍ୟା ଗରିଷ୍ଠତା ବଳରେ ରାଜ୍ୟରେ ଏକ ଛତ୍ରବାସ ଶାସନ କରିବାକୁ ଚାହୁଁଛନ୍ତି, ଅହଙ୍କାରୀ ହୋଇପଡ଼ିଛନ୍ତି। ଗୋଟେ ମା ଦୀର୍ଘ 12 ଦିନ ହେଲା ନିଜ ଝିଅର ନ୍ୟାୟ ପାଇଁ ବସିଛି। ଥରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଲେ ନାହିଁ। ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଥରେ ଆସିଲେ ନାହିଁ। କ'ଣ ତଦନ୍ତ ହେଉଛି, କେବେ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ମିଳିବ? ସମସ୍ତେ ମୁହଁକୁ ବନ୍ଦ କରି ମୂକ ବଧିରା ସାଜି ଯାଇଛନ୍ତି। ଆଜି ଛାତ୍ର କଂଗ୍ରେସ ତରଫରୁ ସେ ମାଆଙ୍କ ସମର୍ଥନରେ ଆସିକି ଆମେ ଆଜି ବସିଛୁ। ଯେଉଁଭଳି ଭାବରେ ରୁଚିକା ମହାନ୍ତି ଘଟଣାକୁ ଗୋଟେ ବାଟବଣା କରାଯାଉଛି, ଚପେଇ ଦେବାକୁ ଚେଷ୍ଟା କରାଯାଉଛି, ବାରମ୍ବାର ଚାପ ପକାଯାଉଛି ଆନ୍ଦୋଳନକୁ ବନ୍ଦ କରିବା ପାଇଁ, କିନ୍ତୁ ଆଜି ଆପଣମାନଙ୍କୁ କହିଦେଉଛୁ, ରାଜ୍ୟର ଛାତ୍ର ସମାଜ ଏକତ୍ରିତ ହେଇଛି, ଜାଗ୍ରତ ହେଇଛି। ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ମିଳିନାହିଁ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିନାହିଁ, ସେ ଯାଏଁ ଚୁପ୍ ବସିବ ନାହିଁ। ଯଦି ଏମାନେ ନ୍ୟାୟ ପାଇଁ ଚାହୁଁଛନ୍ତି ସରକାର, ଏ ଯାଏଁ ଗୋଟେ ୱାର୍ଡ଼େନ୍ ହେଉ କି ସୁପରିଟେଣ୍ଡେଣ୍ଟ ହେଉ କି ଯେଉଁମାନେ ଏଥିପାଇଁ ଦାୟୀ ରୁଚିକା ମହାନ୍ତି ମୃତ୍ୟୁବରଣ ପାଇଁ, କାହାକୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା? ଥରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା? ଆଜି କହୁଛନ୍ତି ରାଗିଙ୍ଗ ହେଇନାହିଁ, ରାଗିଙ୍ଗ ସୁରାକ ମିଳୁନାହିଁ, ଫୋନ୍ ଯାଇଛି ସିଙ୍ଗାପୁର, ବାହାରିଲେ ତଦନ୍ତ ହେବ। ମାନେ ଆମେ କହୁଛନ୍ତି ରାଗିଙ୍ଗ ଯଦି
ପ୍ରଶ୍ନବାଚୀ ଉଠୁନି, ଆଉ ଯେତେବେଳେ ଗୋଟେ ଫୋନ୍ ରାଜ୍ୟରେ ହେଇପାରିଲାନି, ଦିଲ୍ଲୀରେ ହେଇପାରିଲାନି, ତା ସିଙ୍ଗାପୁର ଯିବ ପାସୱାର୍ଡ଼ ଖୋଲିବା ପାଇଁ। ଆପଣ ଯଦି ଦେଖିଥିବେ, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ କଥା ଯଦି ଦେଖିବା ଆମେ, ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି ଆଜ୍ଞା? ଅନେକ ଫୋନ୍ ଏଇ ଓଡ଼ିଶାରେ ହିଁ ଲକ୍ ଖୋଲାଯାଇଛି।
ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ବହୁତ ଘଟଣା ଏମିତି ଘଟିଛି। ବଡ଼ ବଡ଼ ଘଟଣାରେ ଏଇ ଓଡ଼ିଶାର ସବୁ କାର୍ଯ୍ୟ ହେଇଛି, ସବୁ ଫୋନ୍ ହେଉଛି, ସ୍ମାର୍ଟ ଆଣ୍ଡ୍ରଏଡ଼୍ ଫୋନ୍ ଖୋଲିବା ବ୍ୟବସ୍ଥା ହେଇଛି। ଟେକ୍ନୋଲୋଜି କହୁଛନ୍ତି, ପୋଲିସ ବିଭାଗରେ ବହୁତ ଟେକ୍ନୋଲୋଜି ଅଛି। ଯଦି ଏଠି ଥାଇକି ବାହାରକୁ ଯାଉଛନ୍ତି, ଏଠି ପ୍ରଶ୍ନ ସୃଷ୍ଟି ହେଉଛି। ଏଠି ସରକାର ଚାହୁଁନାହିଁ ଠିକ୍ ଦୋଷୀକୁ ଦଣ୍ଡ ମିଳିବ ବୋଲି। ଏମାନେ ଘଟଣାକୁ ଅଧିକ ଦିନ ବିତେଇକି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର, ଗୋଟେ ରଙ୍ଗ ଦେଉଛନ୍ତି ଏଟାକୁ। ଏତେ କୌଣସି ଘଟଣା ନାହିଁ, ଏହାକୁ ଚପେଇବାକୁ ଚେଷ୍ଟା କରାଯାଉଛି। ଆପଣ କୁହନ୍ତୁ, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଦାୟୀ ମାନେ ଅଛନ୍ତି, ସେମାନେ ବଡ଼ ବଡ଼ ଲୋକଙ୍କର, ସରକାରୀ ନେତାମାନଙ୍କ ସମ୍ପର୍କୀୟମାନଙ୍କୁ ରଖାହେଇଛି ଏଇଭଳିଆ କାର୍ଯ୍ୟରେ। ଏମାନେ କେବେ ନ୍ୟାୟ ପାଇଁ କରିନାହାନ୍ତି, ଦୋଷୀ ଦଣ୍ଡ ପାଇଁ ଚିନ୍ତା କରିନାହାନ୍ତି। ଏମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ମୁହଁ ଖୋଲୁଛନ୍ତି, ମୁହଁକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। କେମିତି ରୁଚିକା ମହାନ୍ତି ନ୍ୟାୟ ମିଳିବନି ତାପରେ ପ୍ରୟାସ କରୁଛନ୍ତି। ଯଦି ଆଜି ରୁଚିକା ମହାନ୍ତିକୁ ନ୍ୟାୟ ମିଳିବ ନାହିଁ, ଦୋଷୀକୁ ଦଣ୍ଡ ମିଳିବ ନାହିଁ, ଆଗାମୀ ଦିନରେ ଓଡ଼ିଶାର ଶହ ଶହ ରୁଚିକା ମହାନ୍ତି ଏଭଳିଆ ମୃତ୍ୟୁବରଣ କରିବେ। ତାଙ୍କ ସୁରକ୍ଷାରେ, ତାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହେବ, ସେମାନେ ଅସୁରକ୍ଷିତ ରହିବେ ନିଶ୍ଚିତ। ଆପଣ ଦେଖନ୍ତୁ, ଆଜି ରାଜଧାନୀ ଘଟଣା ଘଟିଲା, ପୁଣି ଗୋଟେ ଘଟଣା ବାଲେଶ୍ୱର ଘଟଣା ସାମ୍ନାକୁ ଆସିଲାଣି। ଯଦି ଏଇଭଳିଆ ଚାଲିବ, ତାହେଲେ କୌଣସି ଝିଅ କି ଛାତ୍ରଛାତ୍ରୀମାନେ ରାଜ୍ୟରେ ସୁରକ୍ଷିତ ପାଠ ପଢ଼ିପାରିବେ ନାହିଁ, ତାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ। ଆମେ କଥା ହେବା ଯେ ନବନିର୍ମାଣ ଛାତ୍ର ସଂଗଠନର ସଭାପତି ଅଛନ୍ତି, ଯିଏକି 12 ଦିନ ଧରି ଖରା ବର୍ଷାକୁ ଖାତିର କରିନାହାନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ସେ ଥାନା ବାବୁଙ୍କ ଜୁଲମ ହେଉ କିମ୍ବା ଖିଆ ପିଆ ଖରା ତରାରେ ବସନ୍ତୁ, ସେ ବସିକି ରହିଛନ୍ତି। ଆଜ୍ଞା, 12 ଦିନ ବିତିଗଲାଣି, ଅନେକ ପୋଲିସ ଅଫିସର ଆସୁଛନ୍ତି, କିଛି କଥା ହେବା ପାଇଁ ଆପଣଙ୍କ ସହିତ ଚେଷ୍ଟା ବି କରୁଛନ୍ତି। କ'ଣ କେଉଁଠି ନା କେଉଁଠି ସଫଳ ହେଇପାରୁନାହାନ୍ତି ନା କ'ଣ ବୁଝାଉଛନ୍ତି ଆପଣଙ୍କ ସହିତ ଯେତେବେଳେ ଆସିକି ଆଲୋଚନା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସତ୍ୟର କ'ଣ ଅଛି ସେଟା ପ୍ରଶାସନ ଜାଣିଛି, କିନ୍ତୁ ସତ୍ୟ ସାମ୍ନା ନେଇ ପଳେଇ ଆସିବ। ଓଡ଼ିଶାର ବିଶିଷ୍ଟ କଲେଜ ବିଜେବି କଲେଜ ଆଜି ଅନ୍ୟାନ୍ୟ ଜାଗା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେଠି ଯେଉଁ ଅବସ୍ଥା ଅଛି, ନିଶ୍ଚିତ ଭାବରେ ଲୋକ ଛିଛା କରିବେ। କାରଣ ଆଜି ନବୀନ ନିବାସରୁ ମାତ୍ର 3 କିଲୋମିଟର ଜାଗା ହେଉଛି ବିଜେପି କଲେଜ, ବିଧାନସଭା ମାତ୍ର 4 କିଲୋମିଟର ହେଉଛି ବିଜେପି କଲେଜ। ଆଜି ଯଦି ଏତେ ବଡ଼ କଲେଜରେ ଯେତେବେଳେ ବାପା ମା ଯେତେବେଳେ ପିଲାକୁ ଛାଡ଼ିକି ଯାଏ ହଷ୍ଟେଲରେ, ଦ୍ୱିତୀୟ ବାପା ମା ହେଉଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ହଷ୍ଟେଲ ୱାର୍ଡେନ୍। ଆଜି ଗୋଟିଏ ଝିଅ ରୁଚିକା ମହାନ୍ତି ସ୍ପଷ୍ଟ ଲେଖିଦେଇଛି, ମୋତେ ମେଣ୍ଟାଲ ଟର୍ଚର, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ରାଗିଂ ପରେ ମୁଁ ଆଜି ଆତ୍ମହତ୍ୟା କରୁଛି। ଏତେ ଜିନିଷ ଦେଲା ପରେ କ'ଣ ପାଇଁ ଆଜି ପ୍ରଶାସନ ଚୁପ୍ ହେଇକି ବସିଛି? ୟା ପଛରେ ଗୋଟେ ବଡ଼ ହାତ ଅଛି।
ପ୍ରଶ୍ନ ହେଉଛି ଏଇଆ ଯେ ପୋଲିସ ଅଧିକାରୀ କିଏ ଆପଣଙ୍କ ସହିତ ଆଲୋଚନା କଲେଣି କି ଆସିକି?
ଆଜ୍ଞା, ଆମ ସହିତ ଆସିକି ଆଇଏସ୍ୟୁ ନେଇକି ଏସିପି, ଆଡ଼ିସନାଲ୍ ଡିସିପି ଏବଂ ଡିସିପି ନିଜେ ବସିକି ଆଲୋଚନା କରିଛନ୍ତି।
କ'ଣ ବୁଝାଉଛନ୍ତି?
ଗୋଟିଏ କଥା କହୁଛନ୍ତି, ଆମେ କାହା ଚାପରେ ନାହୁଁ। କ'ଣ ଲାଗୁଛି ଆମେ ଚାପରେ ଅଛୁ? ଗୋଟିଏ କଥା ମୁଁ କହିଛି, ଆପଣ ଗୋଟେ ବାଉଣ୍ଡରୀ ଭିତରେ ଅଛନ୍ତି। ଆପଣ ଯଦି ଆଜି ଉପର ଲେବୁଲ୍ ଆସିବ କି ଆପଣ ଲାଠିଚାର୍ଜ କର, ଲାଠିଚାର୍ଜ କରିବେ। ଆପଣ ତାଙ୍କୁ କୁହାଯିବ ତାଙ୍କୁ ଗିରଫ କରିବେ, ସେ ଗିରଫ କରିବେ। ମୁଁ କହିଲି ଆପଣ ହାତରେ କିଛି ନାହିଁ। ଆପଣ ଯେଉଁ କଥା କହୁଛନ୍ତି ତଦନ୍ତ କଥା, ଆପଣ ଭଲ ଜାଣିଛନ୍ତି କି କେଉଁମାନେ ଏଥିରେ ଦୋଷୀ ଅଛନ୍ତି, କିନ୍ତୁ ସେ ଦୋଷୀମାନଙ୍କୁ ସରକାର ଚାହୁଁଛନ୍ତି ସାମ୍ନାକୁ ଆଣିବେ ନାହିଁ। ଆପଣ ଦେଖୁଥିବେ ଯେତେବେଳେ ମା ନ୍ୟାୟ ପାଇଁ ବସିଛି, ଆଜି ଦୋଷୀକୁ ଧରି ପାରୁନାହାନ୍ତି। ଯଦି ମା ଯେଉଁ ନ୍ୟାୟ ପାଇଁ ବସିଛି, ତାକୁ ଆଜି ପୋଲିସ ଲଗେଇକି ଆଜି ଗିରଫ କରୁଛନ୍ତି। ଆଉ କାଲି ମଧ୍ୟ ଜାଣିଥିବେ ସରକାର ପୋଲିସ ମାଧ୍ୟମରେ ପ୍ରେସ୍ ରିଲିଜ୍ କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି। ଏ ଏକ ବହୁତ ବଡ଼ ଦୁଃଖଦାୟକ କଥା। ଆଜି ସେଇ କଲେଜ ଘଟଣା ହେଇଛି, ଏପର୍ଯ୍ୟନ୍ତ ଯାଏଁ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ପ୍ରିନ୍ସିପାଲ ତାଙ୍କୁ କ'ଣ ସସ୍ପେଣ୍ଡ କରିପାରୁନାହାନ୍ତି? ଏତେ ପ୍ରୁଫ୍, ଗୋଟେ ରୁଚିକା ମହାନ୍ତି ଝିଅ ଯେତେବେଳେ ଡ୍ରିମ୍ ଦେଖିଥିଲା ଆଇପିଏସ୍ ହେବାର, ସେ ଆଜି ପ୍ରୁଫ୍ ଦେଇକି ଯାଇଛି କି ମୋତେ ମେଣ୍ଟାଲ ଟର୍ଚର, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ଯାହାଫଳରେ ମୁଁ ଆଜି ଆତ୍ମହତ୍ୟା କରୁଛି। ଯେତେବେଳେ ଗୋଟେ ଝିଅ 10 ଦିନ ହେଲା କଲେଜ ଯାଇନି, ସେ ସମୟରେ କ'ଣ ପାଇଁ ୱାର୍ଡେନ୍ ତାଙ୍କ ଘରେ କ'ଣ ପାଇଁ ଇନଫର୍ମେସନ୍ କଲେ ନାହିଁ? ପ୍ରଥମେ ଏଠି ତାଙ୍କୁ ସସ୍ପେଣ୍ଡ ନ କରିବା ପାଇଁ ରଖିଛନ୍ତି। ଆପଣମାନଙ୍କୁ ମୁଁ ନିବେଦନ କରିବି ଭାସ୍କର ନ୍ୟୁଜ୍ ମାଧ୍ୟମରେ, ଏ ଲଢ଼େଇ ତୀବ୍ରାକ ରହିବ। ସାରା ଓଡ଼ିଶା ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଆପଣ ସମସ୍ତେ ଇଏ କୁହନ୍ତୁ। ଆସାମର ଆଜ୍ଞା ମୁଖ୍ୟମନ୍ତ୍ରୀ ଗୋଟିଏ ବ୍ୟବସାୟୀ ଆତ୍ମହତ୍ୟା କରିଦେଲା, ଆସାମ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ପାଖେ ଯାଇ ପହଞ୍ଚିକି ଆଜ୍ଞା ତାଙ୍କ ପରିବାର ପାଖରେ ପହଞ୍ଚିକି ତାଙ୍କୁ ସହାନୁଭୂତି ଦେଖେଇଲେ। କିନ୍ତୁ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଜି ଏଠି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ଆଜି ଲଞ୍ଚ କରାଉଛନ୍ତି, ଲଞ୍ଚ ବ୍ୟବସ୍ଥା କରୁଛନ୍ତି, ମିଟ୍ କରୁଛନ୍ତି। କିନ୍ତୁ ଆଜି ତାଙ୍କ ସାହସ ନାହିଁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗୋଟେ ମା ବସିଛି, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗାଁକୁ କାମ ମାକୁ ସମ୍ମାନ, ସେ ମା ବସିଛନ୍ତି, ମାକୁ ଆସିକି ଦେଖା କରିବା ପାଇଁ ତାଙ୍କ ସାହସ ନାହିଁ। ନିଶ୍ଚିତ ଭାବରେ ୟାର ପ୍ରଭାବ ପଡ଼ିବ। ଆଉ ଅହଙ୍କାରୀ ସରକାର, ଅହଙ୍କାର ଆଜ୍ଞା ରାବଣ ବି ଅହଙ୍କାର ନଥିଲା, ଆଉ ୟାଙ୍କର ବି ଅହଙ୍କାର ରହିବ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି 12 ଦିନ ପରେ ମଧ୍ୟ ସୁରାକ ବିହୀନ ହୋଇ ରହିଛି ପୋଲିସ। ପୋଲିସ ହାତରେ ନା ପ୍ରମାଣ ଲାଗିଛି ନା ପୋଲିସ ହାତରେ କୌଣସି ଅଭିଯୁକ୍ତ ଧରାପଡ଼ିଛନ୍ତି। ତାହା ବର୍ତ୍ତମାନ ସବୁଠୁ ଉଦ୍ବେଗଜନକ ପ୍ରସଙ୍ଗ। ନିଶ୍ଚିତ ଭାବେ ତାଙ୍କ ମାଆଙ୍କ ପାଖକୁ ଟିକେ ଯିବି। ମ୍ୟାଡ଼ାମ୍, 12 ଦିନ ବିତିଗଲା, ଗତକାଲି ମଧ୍ୟ ଝିଅର ସମସ୍ତ କାର୍ଯ୍ୟ ସାରି ଦେଇଛନ୍ତି, ତାପରେ ମଧ୍ୟ କ'ଣ ଆଶା ବର୍ତ୍ତମାନ ସୁଦ୍ଧା ଉଜ୍ଜୀବିତ ରହିଛି ଆଉ ପୋଲିସର ଯେଉଁ କାର୍ଯ୍ୟ ରହିଛି ତା ଉପରେ କିଛି ଆଶା କରିପାରୁଛନ୍ତି କି?
ନାଇଁ ଆଜ୍ଞା, ବର୍ତ୍ତମାନ ପୋଲିସ ନାହିଁ, ସରକାର ଉପରେ ମୋର ଆଉ ଟିକେ ମାତ୍ର ଭରସା ନାହିଁ ନା ଆଶା ନାହିଁ ଯେ ସେମାନେ ନ୍ୟାୟ ଦେବ। ବର୍ତ୍ତମାନ ତ କାଲି ଡିସିପି ସାର୍ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ରାଗିଙ୍ଗ ହେଇନି। ରାଗିଙ୍ଗ ଯଦି ହେଇନି, ତାହେଲେ ମୋ ଝିଅକୁ ମାରି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ପିଲାମାନେ ତ ମାରିବେନି। ସେମାନେ କହୁଛନ୍ତି ରାଗିଙ୍ଗ କେଉଁମାନେ କରନ୍ତି? ପିଲାମାନେ। ପିଲାମାନେ ଯଦି ରାଗିଙ୍ଗ କରିନାହାନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷ ମୋ ଝିଅକୁ ମାରି ଦେଇଛନ୍ତି। ତେଣୁ ଯାହା ବି ତ ଗୋଟେ ଘଟିଛି। ସେଥିପାଇଁ ସିଏ ସେଇ ଦିଗକୁ ତଦନ୍ତ କରିବା ପରିବର୍ତ୍ତେ ତାର ଅଲଗା ଅଲଗା ଦିଗକୁ ତଦନ୍ତ କରୁଛନ୍ତି। ଆରେ, ମରିବା ପୂର୍ବରୁ ଯେଉଁ ଲୋକଟି ସୁଇସାଇଡ଼ ନୋଟ୍ରେ କହିକି ଯାଇଛି ଏଇଥିପାଇଁ ମୁଁ ମରିଛି, ପୋଲିସ ସେଇ ଦିଗକୁ ଯିବା କଥା, ବରଂ ସେ ତା ପଛକୁ ପଛକୁ ଅନ୍ୟ ଆଡ଼ ଦିଗ ଦେଖୁଛି। ଏହା ହେଉଛି ଅନ୍ୟ ଦିଗକୁ। ସିଏ କାହା ସାଙ୍ଗେ କଥା ହେଉଥିଲା, ଅମକ ହେଉଥିଲା, ବହୁତ କଥା କହୁଛନ୍ତି। ଆରେ, ଯାହା ସାଙ୍ଗେ କଥା ହେଲେ ତ ମରିବା ପାଇଁ କାହା ସାଙ୍ଗେ କଥା ହେଉଥିଲା ଯେ ତା ପାଇଁ ମଲା ଲେଖିଥାନ୍ତା ନା? କାହିଁକି 3 ଜଣ ପିଲା, କାହିଁକି 2 ଜଣ ଲେଖିଲାନି, 5 ଜଣ ଲେଖିଲାନି, ପୁଣି ସିନିୟର ପିଲା ଲେଖିଲା, ଜୁନିୟର ଲେଖିଲାନି? କେବଳ ସରକାର ଆଉ ପୋଲିସ କେବଳ ମୋ ତଦନ୍ତକୁ ଦିଗହରା କରୁଛନ୍ତି ମୋତେ ନ୍ୟାୟ ନ ଦେବା ପାଇଁ। ସେମାନେ ପ୍ରଶାସନ କେବଳ କାହା ଚାପରେ ରହିକି ନିଶ୍ଚିନ୍ତ ରୂପେ ତାର ତଦନ୍ତରୁ ପଛକୁ ସିଏ ହଟୁଛି, ଆଗକୁ ଯାଉନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ତାଙ୍କ ମା ମଧ୍ୟ ସେ ସମାନ କଥା କହିଛନ୍ତି ଯେ କେଉଁଠି ନା କେଉଁଠି ତଦନ୍ତ ଦିଗହରା ହେଇଛି ଆଉ ୟା ପଛରେ କାହାର ନା କାହାର ଚାପ ରହିଛି। ତ ଆଗାମୀ ସମୟରେ ପୁରା ଘଟଣା ସ୍ପଷ୍ଟ ହେବ, ଯେତେବେଳେ ସତ ସାମ୍ନାକୁ ଆସିବ ଆଉ ପୋଲିସ ପକ୍ଷରୁ ପୁରା ସତ ଘଟଣାକୁ ସାମ୍ନାକୁ ଆଣିବେ, କାହିଁକି ଆତ୍ମହତ୍ୟା କରେ ରୁଚିକା ମହାନ୍ତି ତାର ପୁରା କାହାଣୀକୁ ସମସ୍ତଙ୍କ ସାମ୍ନାରେ ରଖିଦେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।